ଭାଷଣ ଦେଇଦେବା। ସରକାରୀ କାଗଜପତ୍ର ଆଇଲା, ସେଥିରେ ବଳଦ ମୁତିଲା ଭଳିଆ ଚର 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 ଇଂଲିଶରେ ପୁଳାଏ ଲେଖିଦେବା। ସେ କଥା ସେଠି ଅଛି? ଶଳା ମୂର୍ଖ କାଳିଦାସ।
ସେଇଥିପାଇଁ ତ ମୁଁ ତମକୁ 10 ଥର କହିଲିଣି, ମୋ ପାଇଁ ଦି ଚାରିଟା ମାଷ୍ଟର ନେଇ ଆସ, ମୁଁ ଇଂରାଜୀ ଫିଂରାଜୀ ଓଡ଼ିଆ ଫୁଡ଼ିଆ ସବୁ ପାଣି କରିଦେବି। ହେଲେ ତମେ ମୋ ପାଇଁ କିଛି ବ୍ୟବସ୍ଥା କରିଛ?
ବ୍ୟବସ୍ଥା କରିବିନି? ଏ ମୁଚୁକୁଣ୍ଡି କହିବ, ବ୍ୟବସ୍ଥା ହେଇଯିବା। ଜାଣିଲୁ ତାପରେ ତୋ ପାଇଁ ଗୋଟେ ଦୁର୍ଦାନ୍ତ ମାଷ୍ଟର ଠିକ କରିଛି। ଓଡ଼ିଆ ଇଂଲିଶ ଯୋଉଟାକ ଯାକ ପଢେଇବ, 2 in 1।
ଓ ଷଣ୍ଢବାବୁ ଘରେ ଅଛ? ଷଣ୍ଢବାବୁ, ଓ ମିଷ୍ଟର ଷଣ୍ଢବାବୁ, we are inside the room.
ଆସ ଆସ ଆସ, କବାଟ ମେଲା ଅଛି।
ଓ ମିଷ୍ଟର ଷଣ୍ଢବାବୁ, ମୁଁ ହେଲେ 2 in 1 master. ମାନେ ଯେତେବେଳେ ଇଂରାଜୀ ପଢ଼ାଏ ସେତେବେଳେ ହେଇଯାଏ ସେକ୍ସପିୟର, ଆଉ ଯେତେବେଳେ ଓଡ଼ିଆ ପଢ଼ାଏ ସେତେବେଳେ ହେଇଯାଏ ରାଧାନାଥ।
Hello sir.
Hello.
Master ଆଇଲା, ନମସ୍କାର କରିବୁ। ପାଖକୁ କଣ ଦୌଡ଼ି ଯାଉଛୁ?
ଓହୋ, ତମେ ଟିକେ ଚୁପ୍ ରହିଲ। ଆଜିକାଲି ପୁରା ସମସ୍ତେ ଦଣ୍ଡବତ ଫଦଣ୍ଡ ଏଇଆ କରୁଛନ୍ତି, ଆଉ ମୁଁ କହିଲି ଅସୁବିଧା କଣ ହେଲା? Hello sir.
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ। I am a disco dancer. I am a disco dancer. କି ଝୁମ କି ନାଚ କି
ସାଡକୁ ଜମା ଯାଆନା, ପାରିବୁନି। ଆଉ ଜାଣିନୁ, ଜମା ସାଡକୁ ଯାଆନା, ବୁଝୁନି ତୁ ଆମର ଖଣ୍ଡେ ତାକୁ ଦେଖେଇବୁ।
ଆପଣମାନେ ଭାବୁଛନ୍ତି କି ଭିଡ଼ିଓଟି ସରିଗଲା? ନା ନା ନା, ଜମାରୁ ସରିନି, ଜମାରୁ ସରିନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆହୁରି ଆଗକୁ ଅଛି, ବଢ଼ିଆ କଥା ଅଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏ ସ୍କ୍ରିନ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ଆମକୁ ଆଉ ଟିକେ ଜୋସ୍ ମିଳିବ କାମ କରିବାକୁ, ଆପଣମାନଙ୍କ ପାଖରେ ମନୋରଞ୍ଜନ ପହଞ୍ଚିବା ପାଇଁ ଆହୁରି ଖୋରାକ ମିଳିବ। ଜୟ ଜଗନ୍ନାଥ।
ସାଡକୁ ଯାଆନା, ପାଠ ପଢା ବିଷୟରେ କଣ ଆଲୋଚନା କର।
Don't worry, Mr. ଷଣ୍ଢ ବାବୁ, ତମେ ବ୍ୟସ୍ତ ହୁଅନ୍ତୁ ନାହିଁ। ତମେ କେବଳ ତମ ମୁଚୁକୁନ୍ଦିର ହାତଟାକୁ ମୋ ହାତରେ ଦେଇଦିଅ।
ସିଏ କଣ ଦେବେ ସାର୍? ଆପଣଙ୍କର ଜଲବା ଦେଖି ମୁଁ ପରା ଆପେ ଆପେ ଟାଣି ହେଇଯାଉଛି ସାର୍।
ଓ ମିଷ୍ଟର ଷଣ୍ଢ ବାବୁ, ତମ ଝିଅଟା ଭାରି ଚାକି ଅଛି।
ଝିଅ?
ହଁ, ନହେଲେ ନାତୁଣୀ ହେଇଥିବ ଆଉ କଣ?
ଏଡ଼େ ଶଳା ଅଭଦ୍ର ମାଷ୍ଟରଟା।
ମାନେ?
ଏ ସେ ୱାଇଫ ବା।
ଥଟ୍ଟା କରନି, ଥଟ୍ଟା କରନି ମିଷ୍ଟର ଷଣ୍ଢ ବାବୁ, ତମେ ଆଦୌ ଥଟ୍ଟା କରନି।
ଥଟ୍ଟା ନୁହଁ ସାର୍, ଏଇ ବୁଢା ହଉଛି ମୋ ସ୍ୱାମୀ, ଆଉ ମୁଁ ହଉଛି ତାଙ୍କର ଚତୁର୍ଥ ପକ୍ଷ ସ୍ତ୍ରୀ ମୁଚୁକୁନ୍ଦି। ମୋ ବୁଢା ବାପାଟା ଯୌତୁକ ଦେଇ ପାରିଲାନି ବୋଲି ଏଇ ବୁଢା ସାଙ୍ଗରେ ମତେ ଦ୍ୱିତୀୟ କରିଦେଲା। ତା ମୁହଁରେ ପୁରା ମତେ କେଣେ କେଣେ ଟୋକା।
ଓ ମାଇ ଗଡ୍! ଓ ଷଣ୍ଢବାବୁ, ଇଏ ତମ ଚତୁର୍ଥ ପକ୍ଷ ସ୍ତ୍ରୀ।
ତମର କଣ ଅସୁବିଧା ହଉଛି?
ନାଇଁ, ଅସୁବିଧାଟା ମୋର ନୁହଁ, ମୁଁ ଖାଲି ଭାବୁଛି ତମକୁ ନେଇ ଲାବୋରେଟୋରୀରେ ଟେଷ୍ଟ କରିବାକୁ ପଡ଼ିବ।
କାଇଁ?
ତମ ନାଁଟା ଗିନିସ୍ ବୁକରେ ଦେବାକୁ ପଡ଼ିବ। ଏମିତିଆ ପୁରୁଣା ଇଞ୍ଜିନ ହେଇ ନୂଆ ଇଞ୍ଜିନଟାକୁ ଟାଣୁଛି।
ମୁଁ ବା କପିଳାସ ଯାଇକି ପାଣି ଢାଳିକି ଆସୁଛି।
ଏତେ ଉଚ୍ଚାରେ?
ଚଢି ଯାଉଛି, ଚଢି ଯାଉଛି। ହଉ ଛାଡ଼, ପାଠ ପଢା ବିଷୟରେ କଣ ଆଲୋଚନା କର।
ପାଠ?
କେମିତି କଣ?
ଓଡ଼ିଆ ପାଠ ପଢ଼ିବା ପାଇଁ ରାଧାନାଥ ଟଙ୍କାଟିଏ ବି ନବ। କେବଳ ପ୍ରତ୍ୟେକ ଦିନ ସକାଳୁ ସକାଳୁ ତମ ମୁଚୁକୁନ୍ଦି ମତେ ମାତ୍ର ଗୋଟିଏ ଚୁମା ଦବ।
ଇ ମା, ମୁଁ ତମକୁ ଚୁମା ଦେବି?
ପୂଜା ପାଠ ପଢିଦେଲା ଏ ମାଷ୍ଟର ଏଡ଼େ ଅଭଦ୍ରଟା।
ଓ ଷଣ୍ଢ, ମୋ କଥାଟା ଟିକେ ଶୁଣ। ଆରେ ବାବା, ତମେ କଥାଟା ନ ଶୁଣିଲେ ଆଗତୁରା ଛିଡ଼ା ହଉଛ କାହିଁକି?
ମୋ ତତେ ଚୁମା।
ଆରେ ବାବା, ମୁଁ ତମ ସ୍ତ୍ରୀର ଓଠର ଚୁମା ମାଗୁନି, ମାଗୁଛି ବଜାରରେ ମିଳୁଥିବା ଗୋଟେ ଚୁମା ନାମକ ଗୁଟକା।
କହିଲୁ।
ସେଇ ଗୁଟକାରୁ ଗୋଟେ ପାଟିରେ ପକେଇଦେଲେ ପାଟିରୁ ଖାଲି ପାଠ ପୁରା ଗୋଲ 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 ହେଇ ବାହାରି ଆସିବ।
ମାଷ୍ଟର ମୋର ଭୁଲିଗଲା, ମୁଁ ଜାଣିପାରିନି କଣ ଆଚ୍ଛା, ଇଂଲିଶ ପାଠ।
ଇଂରାଜୀ ପାଠ ପଢିବା ପାଇଁ ସେକ୍ସପିୟର ଆଦୌ ଟଙ୍କା ନବ ନାହିଁ।
କାରଣ ସ୍ତ୍ରୀ ଲୋକମାନଙ୍କୁ ଶିକ୍ଷାଦାନ ମହାପୁଣ୍ୟ।
ଏ ମାଷ୍ଟର ଅତି ନୁଗୁଡ଼ା ଅଛନ୍ତି।
ଓହୋ, ତମେ କାହିଁ ଗୋଟେ ମଝିରେ ଷଣ୍ଢ ପଡୁଛ କହିଲ? ସାର୍ ତ କହୁଛନ୍ତି ମାଗଣା ପାଠ ପଢେଇବେ, ତମର କଣ ଅସୁବିଧା ହଉଛି? ସାର୍, ମତେ ଟିକେ ଓଡ଼ିଆ ଇଂରାଜୀ ଟିକେ ଭଲ କରି ପଢେଇବେ।
ଭଲ କିରି ପଢେଇଦେବି, ଭଲ କିରି ପଢେଇଦେବି।
ହଁ, ଭଲ କରି ପଢେଇବେ।
ଇଂରାଜୀ ଫିଂରାଜୀ ଲାଟିନ ଫାଟିନ ରଷିଆନ ତମକୁ ଏମିତି ପିଜି କରେଇଦେବି, ତମେ ଯେତେବେଳେ ଇଂରାଜୀ କହିବ, ପଢିବ, ଲେଖିବ, ତମ ସ୍ୱାମୀ ସେତେବେଳେ ସେନ୍ସଲେସ୍ ହେଇଯିବ।
ସତରେ ସାର୍?
ଆଉ ଓଡ଼ିଆ ଯୁକ୍ତାକ୍ଷର, ମୁକ୍ତାକ୍ଷର, ସୁକ୍ତାକ୍ଷର, ଭୁକ୍ତାକ୍ଷରରେ ମୁଁ ତମକୁ ଏମିତି ଭୁକ୍ତ କରିଦେବି, ତମର ଅନ୍ଦି କନ୍ଦି ସନ୍ଧି ଖାଲି କୁନ୍ଦି ହେଇଯିବ। ତମେ ଯେତେବେଳେ ଓଡ଼ିଆ କହିବ, ପଢିବ, ଲେଖିବ, ଦୁନିଆଟା ଲୋକମାନଙ୍କର ଖାଲି ବିନ୍ଧିବ।
ହଉ ମାଷ୍ଟ୍ରେ, ସେ ପିନ୍ଧିବା ଥାଉ, ପାଠ କେତେବେଳେ କେନ୍ଦିବ କୁହ।
କେନ୍ଦିବ ମାନେ?
ପଢେଇବ।
ଓହୋ, ପାଠ କେତେବେଳେ ପଢିବ ଏଇ କଥା ତ? ଜମାରୁ ବ୍ୟସ୍ତ ହବାର ନାହିଁ, ପାଠ ରାତିରେ ପଢିବ, ମାନେ ରାତି 12ଟା ପରେ। ପରିବେଶ ପୁରା ସୁନସାନ ହେଇଯାଇଥିବ, ପାଠ ପଢିବା ପାଇଁ ଉପଯୁକ୍ତ ସମୟ।
ଠିକ କଥା କହୁଛନ୍ତି ସାର୍। ରାତି 12ଟାରେ ପଢା ନହେଲେ ମୋର ପୁରା କିଛି ମନେ ରହିବନି।
ସେଣ୍ଡୁକୁ ଭାଗବତ ପଢା। ଏଇ ବାବା,
ଶୁଣା, ଗୋଟେ କଥାଟା ଶୁଣ।
ମୁଁ କହୁଛି ହବ।
ମୁଁ ମନା କରୁଛି।
ମୁଁ କହୁଛି ହବ।
ମୁଁ ନାହିଁ କରୁଛି, ହେବେ।
ମୁଁ କହୁଛି ହବ।
ମୁଚୁକୁନ୍ଦି।
ଏ,
ମୁଚୁକୁନ୍ଦି, ତମ ସ୍ୱାମୀର ଫ୍ୟୁଜ ଉଡ଼ିଗଲା, ବଢିଆ ହେଲା। ଷଣ୍ଢ ବାବୁ, ରାତି 12ଟା, ପରିବେଶ ପୁରା ସୁନସାନ ହେଇଯାଇଥିବ, ପାଠ ପଢିବା ପାଇଁ ଉପଯୁକ୍ତ ସମୟ।
ସାରେ, ଆମ ଛାତ ଉପର ଘର ପୁରା ନିରୋଳା, ସେଠୁ କେହି ଯିବେନି। ଚାଲନ୍ତୁ ଛାତ ଉପର ଘରକୁ ଯିବା।
ଛାତ୍ରୀ ମୁଚୁକୁନ୍ଦି, ଆଜି ଖାଲି ଜାଗା ଦେଖି ଆସିବା। ଗୋଟେ ଦିନ ଓଡ଼ିଆ ଆଉ ଗୋଟେ ଦିନ ଇଂରାଜୀ ପାଠ ପଢିଦେବା।
ଚାଲନ୍ତୁ ସାରେ।
ଚାଲନ୍ତୁ ଛାତ୍ରୀ।
ଏ ମାଇକିନା କଣ ମୋ ନାଁ ଧଇଲା? ଗୁଡ଼ାଏ ପଇସା ତାକୁ ଦେଇକିରି ତା ବାପାକୁ ବାହାରିଲି ନା, କଥା କାହିଁ ଅନ୍ୟ ପ୍ରକାର ଲାଗିଲା। ଏ ଶଳା କେତେବେଳେ ତାକୁ ଝାମ୍ପି ନବ କି ନା, ୟାକୁ ଜଗି ହବ।